ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବି କରଡ଼ାବାଡ଼ି ସର୍ଦ୍ଦାର ଅନ୍ତର୍ଯାମୀ ବିଦ୍ୟାପୀଠର ସୁବର୍ଣ୍ଣ ଜୟନ୍ତୀ ସମାରୋହର ଦ୍ୱିତୀୟ ଦିନରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବୁଗୁଡ଼ା ତହସିଲଦାର, ଥାନା ଅଧିକାରୀ, ବନାଞ୍ଚଳ ଅଧିକାରୀ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଏଥିରେ ଉପସ୍ଥିତ ଥିଲେ। ଏହି ଅବସରରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବୁଗୁଡ଼ାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ।
ମୋ ନାଁ ଅଂଶୁମାନ। ନମସ୍କାର ସମସ୍ତଙ୍କୁ। ସଙ୍ଗୀତ ଆରାଧନା ତରଫରୁ ଆଜିର ଏହି ପ୍ରୋଗ୍ରାମ ହେଉଛି ଗୋଲ୍ଡେନ୍ ଜୁବଲି। ଆମେ ଆସିଛୁ ଆଜି, ବହୁତ ଖୁସି ଲାଗୁଛି। ସାର୍, ଆଜି କହିବି ଏତିକି କଥା ଯେ ସମସ୍ତେ ଛୋଟରୁ ବଡ଼ ହୁଅନ୍ତି। ଆପଣମାନେ ମନ ଦେଇ ପାଠ ପଢ଼ନ୍ତୁ। ଆପଣ ଯଦି ଲକ୍ଷ୍ୟ ରଖିବେ କିଛି ଗୋଟେ କରିବା ପାଇଁ ଲାଇଫରେ, ନିଶ୍ଚୟ ପହଞ୍ଚି ପାରିବେ।
ଏହାପରେ ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନୁରୋଧ
ମୁଁ ରାଧା। ପିଲାମାନେ ଯୋଉ ଅଛନ୍ତି, ଏଇ ପିଲାମାନେ ସବୁ ଏକଜୁଟ ହେଇଛନ୍ତି ଏଇ ଗାଁକୁ ନେଇକି। ସମସ୍ତଙ୍କୁ ଗୋଟେ ଗାଁ ତରଫରୁ ମୁଁ ଗୋଟେ ଗୀତ ଗାଇବି, ଛୋଟ ଗୀତଟେ।
ହଉ।
ମତେ ଭଲ ଲାଗେ, ଭଲ ଲାଗେ, ମତେ ଭଲ ଲାଗେ, ଭଲ ଲାଗେ, କଳ ଛୁଆର କୁଆ, କଳ ବାଛୁରୀ ଡିଆଁ।
ଅନୁରୋଧ କରୁଛି, ପ୍ରଥମେ ଭଗବାନଙ୍କ ଉଦ୍ଦେଶ୍ୟରେ ଗୋଟେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିବେ ଆମର ଏଇ ବିଦ୍ୟାଳୟ।
ଆଉ ପ୍ରୋଗ୍ରାମ କରିବି ନାହିଁ କି ସାରା ଆକ୍ଟିଂ କରିବି ନାହିଁ କି ମଣିଷ ଗୁଡାକ ବାଡ଼ିଆ ପିଟା କରୁଛନ୍ତି ମୋରି ବେଳେ। ମୁଁ କଣ କଲି, ସିଧା ବସିକି ଯାଉ, ମୁଁ ମାନେ ଫାଇନାଲ କରିଦେଲି, ମୁଁ ଯାଉଛି ଗୋଟେ ପ୍ରାଇଭେଟ କମ୍ପାନୀ ଚାକିରି କରିବି। ସକାଳୁ ବସିକି ପେପର ପଢୁଛି, ହଠାତ୍ ଦେଖିଦେଲା ଗୋଟେ ବଢିଆ ପୋଷ୍ଟ ବାହାରିଛି କୋଉଠି ନନ୍ଦନକାନନ। ମୁଁ କହିଲି ଇଏ ସାଲା ଜୀବଜନ୍ତୁଙ୍କ ସେବା କରିବି, ମଣିଷ ସେବା କରିବି ନାହିଁ। ମୁଁ ସିଧା ନନ୍ଦନକାନନରେ ପହଞ୍ଚିଗଲି। ମୁଁ କହିଲି, ସାର୍, ଇଏ ତମ ପୋଷ୍ଟ କଣ ବାହାରିଛି? ସାର୍ କହିଲେ, ଶୁଣ, 15 ଦିନ ହେଲାଣି ଆମ ବଣ ମଣିଷ ମରିଯାଇଛି। ତମେ ଖାଲି ବଣ ମଣିଷ ଗେଟଅପ ନେଇକି ପଞ୍ଜୁରୀ ଭିତରେ ବସିବ, ଲୋକ ଆଇଲେ କୁଣ୍ଡେଇ ଡାକି ହବ, ଫେକାଡି ହବ, ଦିନକୁ 1000, ମାସକୁ 30,000। ମୁଁ କହିଲି, ଏ ସାଲା ଡାଇଲଗ କହି କହିକା 1000 ମିଳୁନାହିଁ, ଇଏ କଣ କୁଣ୍ଡେଇ ଡାକି ହେଲେ 1000 ଟଙ୍କା, ଏଇଟା ତ ବଢିଆ ଚାକିରି। ତା ପରଦିନ କଣ କରିଛି, ପୁରା ବଣ ମଣିଷ ଗେଟଅପ ନେଇକି ଯାଇକି ପଞ୍ଜୁରୀ ଭିତରେ ବଇଛି। ମୋ ବେଳା ଖରାପ, ତିନିଟା ଝିଅ ପଳେଇଲେ। ଗୋଟେ ଝିଅ ତା ସାଙ୍ଗ କହୁଛି, ମା, ଏ ଦେଖ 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 ଦେଖ, ବଣ ମଣିଷ, ବଣ ମଣିଷ। ଯେତେବେଳେ ବଣ ମଣିଷ କହୁଛି, ଡ୍ୟୁଟି କରିବାକୁ ପଡିବ, ନହେଲେ 1000 ମିଳିବ ନାହିଁ। ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଲେ କେମିତି। ତା ପାଖରେ ଯୋଉ ଝିଅ
କାର୍ଯ୍ୟକ୍ରମର ଆବାହକ ଶ୍ରୀ ଗୋପାଳ ଚନ୍ଦ୍ର ନାୟକଙ୍କୁ, ତା ସହିତ ସ୍ୱାଗତ କରୁଛୁ ଆମ ବିଦ୍ୟାଳୟର
ଏବଂ ଗଲାବେଳକୁ ଏତିକି କହିବି, ବାପା ମାଙ୍କୁ ସବୁବେଳେ ସ୍ନେହ କରିବା, ଭଲ ପାଇବା ଦେବା।
ଅନୁରୋଧ କରୁଛୁ, ଅନୁରୋଧ କରୁଛୁ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି
କଳାକାର ମୁଁ ଆଜି ହେଇଛି ସେ ବାପା ମାଙ୍କ ଆଶୀର୍ବାଦ। ଆପଣମାନେ ବି ଯଦି ବଡ଼ ହେଇଛନ୍ତି ବାପା ମାଙ୍କ ଆଶୀର୍ବାଦ। ସେଇ ଗୋଟିଏ କଥା କହିବି, ମରିଗଲା ପରେ ମଶାଣି ଭୂଇଁରେ ଯଦି ମୁଁ ପାଉଁଶ ହୁଏ, ତଥାପି ପବନେ ଉଡ଼ି ମୁଁ କହିବି, ବାପା ମାଙ୍କୁ ମୁଁ ଭଲ ପାଏ, ବାପା ମାଙ୍କୁ ମୁଁ ଭଲ ପାଏ, ବାପା ମାଙ୍କୁ ମୁଁ ଭଲ ପାଏ। କାହିଁକି ନା ଏ କଥାଟି ମୁଁ ତ ପ୍ରତି ମଞ୍ଚରେ କୁହେ, କିନ୍ତୁ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ ଜାଣିନାହିଁ। କିନ୍ତୁ ଏ ପ୍ରେସ୍ ମାଧ୍ୟମରେ, ଏ ମିଡ଼ିଆ ବନ୍ଧୁଙ୍କ ମାଧ୍ୟମରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବି। ବାପା ମାଙ୍କର କେବେ ଅଣଦେଖା କରିବେ ନାହିଁ। ତାଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ସବୁ ସାଙ୍ଗରେ ଅଛି, ସବୁବେଳେ ଆମ ସାଙ୍ଗରେ ରହିବ। ଜୟ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ।